ପବ୍ଲିକ ଦେଖୁଛନ୍ତି ମୁଁ ଅଶ୍ଳୀଳ କରୁଛି।
ଆଚ୍ଛା, 666 ଜ୍ଞାନ ସ୍ୱରୂପିଣୀ।
ଜନ୍ମଦାତ୍ରୀ ମାକୁ ବହୁତ ଧନ୍ୟବାଦ।
ଆପଣ ତ ଇଣ୍ଟରଭ୍ୟୁ ଦେଖି ବୁଝି ସାରିଥିବେ, କିନ୍ତୁ ଭିଡିଓରେ ବହୁତ ସାରା ଟୁଇଷ୍ଟ ଅଛି। ସମସ୍ତେ ଯେତେବେଳେ ଚାହୁଁଛନ୍ତି, ପୁରା ସମାଜ ଚାହୁଁଛି ଉଲଗ୍ନ ଯୋଉ ନୃତ୍ୟ ହଉଛି ଏଗୁଡାକୁ ବନ୍ଦ କରାଯାଉ, କିନ୍ତୁ ସେଠି ନିଶା ମହାରଣାଙ୍କ ଗୋଟେ ବାଇଟ୍ ପୁରା ଏଣ୍ଟାୟାର ମାନେ ନ୍ୟୁଜକୁ ଦୋହଲେଇ ଦଉଛି।
କିନ୍ତୁ ଯାତ୍ରା ପେଣ୍ଡାଲରେ ଯୁବତୀମାନେ ନିଜର ଦେହଟାକୁ ଦେହରୁ କପଡ଼ା ଖୋଲି ଉଲଗ୍ନ ହୋଇ ନାଚ କରୁଛନ୍ତି, ଆଉ ତାଠୁ ବଡ଼ ଦୋଷୀ ହେଉଛନ୍ତି ଦର୍ଶକ।
मगर क्यों?
ଯଦି ଦର୍ଶକଙ୍କ ମୁହଁରେ ଲଜ୍ଜା ଥାନ୍ତା, ସେମାନେ ଯଦି ଲାଜ ବୋଲି ଗୋଟେ କିଛି ଜିନିଷ ଜାଣିଥାନ୍ତେ, ତେବେ ସେମାନେ ଏଭଳି ଉଲଗ୍ନ ଦେହକୁ ଦେଖି ତାଳି ମାରି ମଜା ନେଉନଥାନ୍ତେ।
बात तो सही है।
ଆବସୋଲ୍ୟୁଟଲି ରାଇଟ୍ ସାର୍। ଏଠି ଦର୍ଶକଙ୍କ ପୂର୍ବରୁ ଆଉ ଜଣଙ୍କୁ ଛାଡ଼ିଗଲେ ସାର୍, କମିଟି। କାରଣ ଯେଉଁ କମିଟି ଉଲଗ୍ନ ନୃତ୍ୟ କରିବା ପାଇଁ ପଇସା ଦଉଛନ୍ତି, ସେମାନେ ଆଉ ସେମାନଙ୍କର ପରିବାର କେତେ ସଭ୍ୟ ଆପଣମାନେ ବୁଝିପାରୁଥିବେ। ପରୋକ୍ଷ ଭାବରେ ଦେଖିବାକୁ ଗଲେ ସେମାନେ ନଉଥିବା ପଇସା ବି ଆପଣମାନଙ୍କର। ଆପଣମାନଙ୍କ ମନକୁ ଗୋଟେ ପ୍ରଶ୍ନ ଆସିବ, କେମିତି? ଆପଣ ଭାବନ୍ତୁ, ଟିକେଟର ଆକ୍ଚୁଆଲ ପ୍ରାଇସ୍ ଆପଣଙ୍କୁ ବେଳେବେଳେ ଲାଗେନି କି ମାନେ ଏ ପାର୍ଟିରେ କଣ ଏତେ ଟଙ୍କା ଟିକେଟ ଏ ଅଧିକା ନେଇଯାଉଛନ୍ତି? ସେ ଅଧିକା ଆମାଉଣ୍ଟଟା ହିଁ ଏମାନଙ୍କୁ ପେ କରାହୁଏ।
You are right, bro.
କାରଣ ଟିକେଟର ଆକ୍ଚୁଆଲ ପ୍ରାଇସ୍ ଠାରୁ ସେମାନେ ବହୁତ ଅଧିକା ନିଅନ୍ତି। ସେଇଟାକୁ ସେମାନେ ଏଇ ଉଲଗ୍ନ ଅସଭ୍ୟ ନାରୀକୁ ପେ କରନ୍ତି। ଆଉ ଯାହା ବାକି ବଳକା ବଳକି ହେଲା, ତାକୁ ଇଏ ଉପର ଟେକା ଆଉ ସରିବା ଦିନ ଗୋଟେ ଭୋଜି ଭାତ କରି ଖାଆନ୍ତି। ଆଉ ଯଦି ଆପଣମାନେ ସଜାଗ ହେବେ, ଏଭଳି ଅଶ୍ଳୀଳ ନୃତ୍ୟକୁ ଆପଣ ଷ୍ଟେଜରେ ବିରୋଧ କରିବେ, କୌଣସି କମିଟି ଏଇଭଳି ନୃତ୍ୟ ପରିବେଷଣ କରିବା ଆଗରୁ ହଜାରେ ଥର ଚିନ୍ତା କରିବ ଯେ ଏଭଳି ଉଲଗ୍ନ ନାରୀଙ୍କୁ, ଅସଭ୍ୟ ନାରୀଙ୍କୁ ଷ୍ଟେଜକୁ ଡାକିବି କି ନା।
बात तो सही है।
ଆଉ ତାପରେ ଏମାନେ ପୁଣି ପୂର୍ବାବସ୍ଥାକୁ ଫେରି ଆସିବେ କି ଏମାନଙ୍କୁ ଆଉ କିଏ ଡାକିବେନି। ବାଧ୍ୟ ହେଇକିରି ଯାଇକିରି ଷ୍ଟେଜ ତଳେ 1000 1500ରେ ବସିବେ, ରାତି ସାରା ବସିବେ, କାକରରେ ବସିଲେ ବସିବେ। କେତେବେଳେ ପାଣି ଭିତରେ କିଛି ଗୋଟେ ସିନ୍ ପଡିବ କୋଉଠି ଡାନ୍ସ ଫାନ୍ସର, ଜଗିକି ଥିବେ, କୋଉଠି 5 ମିନିଟ୍, 2 ମିନିଟ୍, 3 ମିନିଟ୍ ଟିକେ ନାଚିବେ, ପୁଣି ସେ ଷ୍ଟେଜ ତଳେ ବସିବେ। କାହିଁକି ନା ଆମେମାନେ ଏମାନଙ୍କୁ ମୁହଁ ଦେବାରୁ ଏମାନେ ଔଦ୍ଧତ୍ୟର ସୀମା ପାର କରିଗଲେ।
बात तो सही है।
ଆଚ୍ଛା, ଆମର ଝିଲି ମ୍ୟାଡାମ ଏ କଥା ଶୁଣିଲା ପରେ କଣ କହୁଛନ୍ତି ଟିକେ ଶୁଣନ୍ତୁ।
କାହିଁକି ମୋ ପଛରେ ଏତେ ଷଡ଼ଯନ୍ତ୍ର କରୁଛନ୍ତି? ମୁଁ କ'ଣଟା କରିଦେଇଛି? କାହାର ଖାଇ ଦେଇଛି ନା ଚୋରି କରିଦେଇଛି ନା ପରପୁରୁଷକୁ ଯାଇକି ଟାଣି ନେଇ ଆସିଛି ନା ମୁଁ ପରକ୍ରିୟା ପ୍ରୀତି କରିଛି? ମୁଁ କ'ଣ କରିଛି? ମୁଁ ଇମାନଦାରରେ ଖଟୁଛି, ରାତିରେ ଇମାନଦାରରେ ନାଚୁଛି, ମୁଁ ଇମାନଦାରରେ ଖାଉଛି।
ଆଚ୍ଛା ଜ୍ଞାନୀ ମାତା, ଯୋଉ ଲଜ୍ଜା ପାଇଁ ଆମେ ବସ୍ତ୍ର ପରିଧାନ କରୁଛେ, ସେଇ ଲଜ୍ଜାକୁ ସର୍ବସାଧାରଣରେ ଉଲଗ୍ନ ହେଇ ଦେଖେଇବା ଯଦି ଆପଣଙ୍କ ଭାଷାରେ ଇମାନଦାରୀ, ତାହେଲେ ଏଇ ଯୋଉ ଯାତ୍ରା ମଞ୍ଚରେ ଯୋଉମାନେ ରାତି ଅନିଦ୍ରା ହେଇକି ଲିଡ ରୋଲ କରୁଛନ୍ତି କି ସାଇଡ ରୋଲ ଯାହା ବି କରୁଛନ୍ତି, ତାହେଲେ ସେମାନଙ୍କୁ ବୋଧେ ବେଇମାନି କୁହାଯିବ। ଏଥିରୁ ଜଣାପଡ଼ିଲା ଆପଣଙ୍କର ଗଭୀର ଜ୍ଞାନ, ହେଲେ ଗର୍ବ ଟିକେ ନାହିଁ।
ତାଙ୍କର ଲାଜ ସରମ ନାହିଁ, ଇଜ୍ଜତ ମହତ ନାହିଁ। ତାଙ୍କ ଅପେକ୍ଷା ବେଟର ହେଉଛନ୍ତି ମାଳିସାହିରେ ବେଶ୍ୟାବୃତ୍ତି କରି ପେଟ ପୋଷୁଥିବା ମହିଳାମାନେ। ପ୍ରକୃତରେ ସେମାନେ ମଣିଷ। ସେମାନେ ଏମିତି ରାସ୍ତାଘାଟରେ ନିଜର ଦେହ, ଉଲଗ୍ନ ଦେହ ଦେଖାଉନାହାନ୍ତି।
बात तो सही है।
ଜ୍ଞାନୀ ମାତା, ଶୁଣିଲେ ତ ଏ ସାର୍ କଣ କହିଲେ? ଏଗୁଡା ଶୁଣିଲେ ବି ଆପଣଙ୍କୁ ଫରକ ପଡିବନି, କାହିଁକି ନା ଆପଣଙ୍କ ସଂସ୍କାର ଯାହା ଆପଣଙ୍କ ମା ବାପାଙ୍କୁ।
ଏମିତି ତଳୁଆ ନମସ୍କାର।
ଓଡ଼ିଶାରେ ଯାତ୍ରା ପାର୍ଟିର ମାଲିକମାନେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
You are right, bro.
ଆଜ୍ଞା, ସେମାନେ ପରା ଏସବୁକୁ ପ୍ରଶ୍ରୟ ଦଉଛନ୍ତି। ଯଦି ଯାତ୍ରା କମିଟି ନ ଚାହିଁବ, ଯଦି ଯାତ୍ରା ମାଲିକ ନ ଚାହିଁବେ, ତାହେଲେ ତାଙ୍କ ପାର୍ଟିରେ ଏସବୁ କରିବା ପାଇଁ, ଏସବୁ ଅଶ୍ଳୀଳ ନୃତ୍ୟ କରିବା ପାଇଁ କିଏ ସାହସ କରିବ?
बात तो सही है।
ତା ପାଇଁ କ'ଣ ଯାଉଛି? ତାର ଯଦି ଇଚ୍ଛା ନ ହଉଥିଲେ ସେ ଉଠିକି ପଳେଇଗଲାଣି। ସେ ଜାଣିନି କ'ଣ ନିଶା ମରଣ ଆସିବ ବୋଲିକି ଷ୍ଟେଜରେ ନିଆଁ ଲାଗିବ।
ଆଚ୍ଛା, 666 108 ଛତରୀ, ଜ୍ଞାନର ଭଣ୍ଡାର, ଜ୍ଞାନର ସାଗର, ଜ୍ଞାନ ସ୍ୱରୂପିଣୀ, ତମେ ଯୋଉ ପାର୍ଟିରେ ଲଙ୍ଗଳା ନାଚ କରିବାକୁ ଯାଅ, ତମେ ପହଞ୍ଚିବା ପୂର୍ବରୁ ଲୋକମାନେ ତ ସେଠି କମିଟି ମେମ୍ବର ଫାୟାରକୁ ଫୋନ କରି ଡାକି ଦଉଥିବେ। ନହେଲେ ଷ୍ଟେଜରେ ନିଆଁ ଲାଗିଲେ ତମେ ତ ଲିଭେଇ ପାରିବନି। ଆଉ ଲିଭେଇ ପାରନ୍ତେ, ଆଉ ଜଣେ ଲିଭେଇ ପାରନ୍ତେ, କିନ୍ତୁ ସେ ଜଣକ ତମ ପାଖରେ ନଥିବେ। ସାହୁ ଭାଉଜ ସିଏ ଥିଲେ ସିନା କଣ ଗୋଟେ ପାଣି ଢଳାରେ ଗୋଟେ କଣ ବ୍ୟବସ୍ଥା କରିକି ସେ ନିଆଁଟାକୁ ଲିଭେଇ ଦିଅନ୍ତେ। ସିଏ ତ ପାଖରେ ନଥିବେ।
ତେଣୁ ଦର୍ଶକ ଯେତିକି ଦାୟୀ, ମାଲିକ ତାଠୁ ଦି ଗୁଣ ଦାୟୀ। ଆଉ ତୃତୀୟ ଦାୟୀ ହେଉଛି ଦି ପଇସା ରୋଜଗାର କରିବା ପାଇଁ ଏ ନାରୀମାନେ ନିଜର ଦେହ ଦେଖାଉଛନ୍ତି।
ଦେହ ଦେଖାଉଥିବା ନାରୀ ତ ପଛ କଥା, କିନ୍ତୁ ମୁଖ୍ୟ ଭୂମିକା ଏଠି ଯାତ୍ରା କମିଟି, ଦର୍ଶକ, ଯାତ୍ରା ମାଲିକ।
You are right, bro.
କାହିଁକିନା ଦର୍ଶକ ବିରୋଧ କଲେ ମାଲିକ ଡାକିବେନି। ମାଲିକ ନ ଡାକିଲେ ଏମାନେ ଶାଢୀ ସାଲୱାର ପିନ୍ଧିବା ପାଇଁ ନିହାତି ବାଧ୍ୟ ହେବେ।
ଆଉ ଯଦି ତମେ ଦେହ ଦେଖେଇବା କଥା ତ ପୁରା ଖୋଲିଦେବ, ଗଲା ଉଲଗ୍ନ ହେଇ ନାଚିବ, ଲୋକ କହିବେ ହଁ ଶଳା ପାଗିଳିଟା ନାଚୁଛି। ଆଉ ଖଣ୍ଡେ କପଡ଼ା, ଫାଳେ କପଡ଼ା ରଖୁଛ କାହିଁ? ତେଣୁ ଏ ବେଲଜ୍ଜା ଲୋକ ଯେମିତି, ଏ ମାଲିକ ଗୁଡ଼ା ସେମିତି। ଏହା ଉପରେ ଯାତ୍ରା ଯୋଉଠି ହେଉଛି ସେ ଯାତ୍ରା ପାର୍ଟିକି ବନ୍ଦ କରିବା ଦରକାର, ନାହିଁ ତ ସେ ଯାତ୍ରା ପାର୍ଟି ନାଁରେ କୋର୍ଟରେ କେସ୍ କରି ଯାତ୍ରାଟାକୁ ବ୍ୟାନ୍ କରିବା ଦରକାର।
ଏତେ ସବୁ ପରେ କଥାର ଗୋଟେ ଟୁଇଷ୍ଟ ମିଳିଲା ସାର୍। ଯଦି ଜନସାଧାରଣ ସତର୍କ ହେବେ, ତାହେଲେ ଏଭଳି ଯାତ୍ରାଟି ବ୍ୟାନ୍ ହେବା ପାଇଁ ବେଶୀ ସମୟ ଲାଗିବନି।
बात तो सही है।
ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଯେଉଁମାନେ ଏଭଳି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଏ ଲଙ୍ଗୁଳିଙ୍କୁ ଡାକୁଛନ୍ତି, ସେମାନଙ୍କର କଣ ଇଜ୍ଜତ ନିଲାମ ହେଇସାରିଛି ନା ସେମାନଙ୍କ ପରିବାରରେ ଇଜ୍ଜତ ବୋଲି ଗୋଟେ ଶବ୍ଦ ଶବ୍ଦକୋଷରେ ଅଛି, ସେମାନେ ଜାଣିନାହାନ୍ତି?
ଯେମିତି ଫିଲ୍ମରେ ଆମର ଅଛି ଯେ ତା ଉଲଗ୍ନ ହେଇ ଯେ ଫିଲ୍ମ ହେଇପାରିବନି, ସେନ୍ସର ଯୋଉ ଅଛି, କିନ୍ତୁ ଯାତ୍ରା ସେ ଜିନିଷଟା ନାହିଁ ବୋଲି ଆଜି ଏ ଅବସ୍ଥା ହେଉଛି।
ନାଇଁ କାଇଁ ସାର୍, ନ୍ୟୁଡିଟି ଉପରେ ବହୁତ ସାରା ଆକ୍ଟ ଅଛି। ସରକାରଙ୍କ କଟକଣା ହଉ କି ନ ହଉ, ମୋ ମତରେ ଜନସାଧାରଣ ଆଗ ଟିକେ କଟକଣା କରିଦେବା କଥା। ଏଇ କଥା ସବୁ ଶୁଣିଲା ପରେ ମ୍ୟାଡାମଙ୍କ ସାହିତ୍ୟିକ ଜ୍ଞାନ ଉପରେ ଟିକେ ନଜର ପକେଇଦେବା।
ଜଷ୍ଟ ଟିକେ ଉପରକୁ ଚେୟାରର ପୁରା ଗୋଡ଼ଟେ ପୁରା ପିଟି ହେଇଗଲା। ମାନେ ମୁଁ ମୁଗ୍ଧ ହେଇଗଲି ଯେ ମୁଁ ମାନେ କିଛି ଅନ୍ଧକାର ଦେଖାଲେ, ଯେଉଁ ଲାଇଟ୍କୁ ଆଉ ସେ ଯେଉଁ ମାଡ଼ଟା ହେଲା, ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ମୁଁ କ'ଣ ହେଇଗଲା ମୋର।
ଜ୍ଞାନୀ ମାତା, ମୁଗ୍ଧ ଆଉ ସ୍ତବ୍ଧ ଭିତରେ ଫରକଟା ଜାଣିନାହାନ୍ତି, କେମିତି ଜାଣିବେ? ଆପଣ ତ ସେ ସବୁବେଳେ ସିଆଡ଼େ ମିଆଁ ଖଲିଫା, ଟେଙ୍ଗେ ଟେଙ୍ଗେ, ବିଜୟ ମାଲିଆ, ଆପଣ ତ ସିଆଡ଼େ ସବୁବେଳେ ନଜର ପକେଇଲେ। ତେଣୁ ଆପଣ ଓଡ଼ିଶା ଭିତରେ ରହିଥିଲେ, ଓଡ଼ିଆ ପଢ଼ିଥିଲେ, ଓଡ଼ିଆ ଶବ୍ଦକୋଷକୁ ଟିକେ ଆଖି ଆଗରେ ରଖିଥିଲେ ଆପଣ ସିନା ସ୍ତବ୍ଧ ଆଉ ମୁଗ୍ଧ ଭିତରେ ଫରକଟା ଜାଣିଥାନ୍ତେ। ଆଚ୍ଛା ମ୍ୟାଡ଼ାମ, ମୁଗ୍ଧଟା ସେଇ ଜାଗାରେ ବ୍ୟବହାର କରାଯାଏ ଜଣେ ଲୋକ ଖୁସିରେ ଥିଲାବେଳେ, ପୁରା ଖୁସିରେ ମୁଗ୍ଧ ହେଇଗଲେ, ଗୋଟେ ମାନେ ଏ ଟାଇପ୍ର ସେ ବାକ୍ୟ ଯୋଉଠି ଆସେ, ସେଇ ଜାଗାରେ ମୁଗ୍ଧ ବ୍ୟବହାର କରାଯାଏ। ସ୍ତବ୍ଧଟା ଗୋଟେ ଆଶ୍ଚର୍ଯ୍ୟଚକିତ କିମ୍ବା ଦୁଃଖରେ ଥିଲାବେଳେ କେତେଟା ବାକ୍ୟ ଅଛି, ସେଇ କେସ୍ରେ ଆପଣ ସ୍ତବ୍ଧଟାକୁ ବ୍ୟବହାର କରିପାରିବେ। ଆପଣ ତ ଷଷ୍ଠ ସପ୍ତମ ଥିଲାବେଳେ ସାଢ଼େ ଆଙ୍କୁ ଲାଇନ୍ ମାରିଲେ, ମ୍ୟାଥ୍ ସାର୍ଙ୍କୁ, ସାଇନ୍ସ ସାର୍ଙ୍କୁ ଲାଇନ୍ ମାରିଲେ, ଆଉ ତ ଷଷ୍ଠରୁ ନଷ୍ଟ ଆପଣ ଆଉ ବୁଝିବେ କେମିତି? Little knowledge is dangerous thing, ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଆପଣଙ୍କର ସବୁ ଅଳ୍ପ, ଖାଲି ଗୋଟାଏ ଜିନିଷ ଅଧିକା ହେଇଯାଇଛି, ଉଲଗ୍ନ ହବା, ନହେଲେ ବାକି ସବୁ ଆପଣଙ୍କର ଅଳ୍ପ।
ଶେଷରେ ଗୋଟେ କଥା କହିବି, ନିଶା ମହାରଣା ଟିକେ ଆଗ ଆଉ ଯେଉଁ ଷ୍ଟେଜକୁ ଯାଏ, ସେ ଜାଗାରେ ଯଦି ପାଟିମୁଣ୍ଡ ଝଗଡ଼ା ନ ହୁଏ ତ ତାର କ୍ରେଜ୍ ନଥାଏ କିଛି।
ଲଜ୍ଜା ଲାଗୁନି? ଅଲାଜୁକ।
ଆଚ୍ଛା ଝିଲି ମ୍ୟାଡ଼ାମ, ଆପଣଙ୍କ କ୍ରେଜଟା ମୁଁ କହୁନି, ଆପଣଙ୍କ କ୍ରେଜଟା ଏତେ ଅଧିକା, ଲୋକ ଷ୍ଟେଜ ଉପରେ ଚେୟାର ଫୋପାଡ଼ୁଥିଲେ, ଏବେ ଲୋକ ଷ୍ଟେଜ ଉପରେ ଗୋଡ଼େଇଲେଣି। ଆଗକୁ କିଏ ଜାଣିଛି ଷ୍ଟେଜ ଉପରେ ଆଉ କଣ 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 ଗୋଟେ ନ ହବ ବୋଲି। ଚେୟାର ଫୋପାଡ଼ା ଠାରୁ ଆରମ୍ଭ କରି ଗୋଡ଼େଇବା, ମ୍ୟାଡ଼ାମଙ୍କ ଭାଷାରେ ସବୁ କ୍ରେଜ। ଯାହା ହଉ, ଆମର ଏଇ ଅସଭ୍ୟ ନୃତ୍ୟଶିଳ୍ପୀଙ୍କ ଠାରୁ ବହୁତ ଗୁଡ଼େ ଜ୍ଞାନ ମିଳୁଛି, ସେଇଟା ଆମର ଅହଭାଗ୍ୟ। ଇଏ ଜ୍ଞାନ କଣ ସଦ୍ଗୁରୁଙ୍କ ପାଖରେ ଖୋଜିଲେ ବି ମିଳିବ?
नहीं।
ତେଣୁ ମୋର ଅନୁରୋଧ, ଯୋଉମାନେ ଓଡ଼ିଶାରେ ନିଜକୁ ମହିଳାମାନେ ସ୍ୱେଚ୍ଛାସେବୀ କହୁଛନ୍ତି, ଦୟାକରି କୋର୍ଟ ଯିବେ ନା। ମାନେ ବି ଭାବୁଛନ୍ତି, ହଁ ଶଳା ଉଲଗ୍ନ ହେଇ ନାଚୁଛନ୍ତି, ଇଏ ବି ଗୋଟେ ମଜା। ତେଣୁ ଯଦି ଓଡ଼ିଶା ଜାତିର ମହିଳାମାନଙ୍କର ଇଜ୍ଜତ ବଞ୍ଚେଇବାର ଅଛି, ତାହେଲେ ଏଭଳି କିଛି ଛତ୍ରୀ, ଯାହାକୁ କୁହନ୍ତି କଞ୍ଚା ଓଡ଼ିଆରେ ଛତ୍ରୀ, ଏଭଳି ଛତ୍ରୀକି ରାଜରାସ୍ତାରେ ଓହ୍ଲେଇ ବିଛୁଆତି ଧରି ପେଣ୍ଟ କରି ପିଚାକୁ ପିଚାକୁ ଦି ଚାରି ପାହାରା ଦରକାର।
ସାର୍, ଏତେ ପରିଶ୍ରମ କରିବା ଅପେକ୍ଷା ଏ ପୂର୍ବରୁ ଘଟି ଯାଇଥିବା ଘଟଣା ଗୁଡ଼ାକ ଯଦି ଦୋହରାଯାଏ, ମାନେ ମୋ କହିବା କଥା, ଏଇ ଯୋଉ ଫୋପଡ଼ା ଫୋପଡ଼ି ହେଲା କି ଗୋଡ଼ିଆ ଗୋଡ଼ି ଷ୍ଟେଜରେ ହେଲା, ଏଇ ପ୍ରକାର ଘଟଣା ଯଦି ବାର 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 ଘଟି ଚାଲିବ, ପ୍ରଭାବ ପଡ଼ିବନି ବୋଧେ? ମତେ ଲାଗୁଛି କାମ କରନ୍ତା ଯେ, କିନ୍ତୁ ଏଇ ଆମର ଝିଲନାନୀର କିଛି ଅନୁପ୍ରାଣିତ ଆଉ କିଛି ଧରମ ଭାଇ ଏ ଘର ଦ୍ୱାର ଛାଡ଼ିକିରି ମାଗଣା ଖାଇବା ପାଇଁ ଏ ଷ୍ଟେଜ ଚାରିପଟେ ଜଗିକି ବସୁଛନ୍ତି। ସେମାନେ ବା ତାକୁ ସୁରକ୍ଷା ଦେବେ। ମୁଁ ମିଛ କହୁନି, ଯୋଉଟା ଭିଡ଼ିଓରେ ଦେଖିଛି ସେଇଗୁଟାକ ଆପଣମାନଙ୍କୁ ଦେଖେଇ ଦଉଛି। ଏବେ ଦେଖିଲେ ଝିଲି ମ୍ୟାଡ଼ାମଙ୍କର ଯେତିକି ଅନୁପ୍ରାଣିତ ଆଉ ଧର୍ମ ଘ ଘ ଘ ଟିକେ ଉଚ୍ଚାରଣଟା ଠିକ ରହୁନି, ମାନେ ଭଟାକୁ ଘ ଘ ହେଇଯାଉଛି। ଧରମ ଭାଇ, ଧରମ ଭାଇ କେମିତି ଗୋଡ଼େଇଲେ? ଆଉ ରାକ୍ଷୀ ପୂର୍ଣ୍ଣିମାରେ କିଛି ଦେଇନାହାନ୍ତି, ରାକ୍ଷୀ ବନ୍ଧା ପରେ କିଛି ଦେଇନାହାନ୍ତି, ସେ ପୁଣି ଓଲଟା ମାଗଣା ଚୂନ ଲଗେଇକି ଯାଇଛନ୍ତି। ଭଉଣୀ ପାଇଁ ଏହି ସମୟରେ ରାକ୍ଷୀର ପାଉଣାଟା ତାକୁ ନ ଫେରେଇଲେ ଆଉ ଇଏ ଓଡ଼ିଆ ସେ ସିନେମାର ଟାଇଟଲଟା ଚେଞ୍ଜ ହେଇଯିବନି? ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ସେ ଟାଇଟଲଟା ଚେଞ୍ଜ ହେଇକିରି ମାନେ କ'ଣ ଆସିଯିବ ଜାଣିଛ ନା ନାଇଁ? ରାକ୍ଷୀ ବାନ୍ଧି ସାରି ଡାକୁଛି ଧନ, ମାନେ ବୁଝିପାରିଲେ ନା ନାଇଁ?
नहीं।
ସେ ରାକ୍ଷୀ ବାନ୍ଧି ଦେଇଗଲେ, କିନ୍ତୁ ଧନ ତାକୁ ରଖିବେ। ଇଏ ହଉଛନ୍ତି ଏଇଭଳିଆ ଧରମ ଭାଇ। କାହାଣୀ ବହୁତ ଗୋଟେ ଭାଇ ଭଉଣୀଙ୍କ ଉପରେ ସେ ମୁଭିଟା ବନା ହେଇଛି, ତ ବହୁତ ବଢିଆ ହେଇଛି ସେ ମୁଭିଟା।
ତାହେଲେ ଯାଇ ଏ ଛତ୍ରୀ ଦଳ ଆଉ ବହେ ଭାଷା ଅଛି ମୁଁ ଶୋଧି ଦିଅନ୍ତି, କିନ୍ତୁ ଟିକେ ନିଜକୁ ସଂଯତ କରୁଛି ଏଥିପାଇଁ ଯେ ମହିଳାମାନଙ୍କୁ ଟିକେ କାଟିବ, ଆଉ ଯଦି ଅତ୍ୟଧିକ ଉତ୍ପାତ ହେବେ, ତେଣୁ ବାଧ୍ୟ ହେଇକି ମହିଳାଙ୍କ ନାଁରେ ଆଉ ଗୁଡ଼ାଏ ମହିଳା କଥା କହିବାକୁ ପଡ଼ିବ ଆଉ।
ନାଇଁ ନାଇଁ ସାର୍, ମହିଳା କଥା କ'ଣ, ଗନ୍ଧିଆ କଥା କହିଲେ ବି ଏମାନଙ୍କ କିଛି ଫରକ ପଡ଼ିବନି।
ଏମାନେ ପରା ଘରଠୁ ମଇଳା। ଏ ମେକଅପ୍ ହେଇକି ଉଲଗ୍ନ ହେଲେ ବୋଲି କ'ଣ ଏମାନେ ସଫା ହେଇଯିବେ? ଆରେ, କନଫ୍ୟୁଜ କ'ଣ ପାଇଁ ମ? ଏ ମେକଅପ୍ ନେଲା ପରେ ଏଇ ଯୋଉ ଷ୍ଟେଜରେ ଉଲଗ୍ନ ହଉଛନ୍ତି, ତାପରେ କ'ଣ ଏମାନେ ପରିଷ୍କାର ଆଡକୁ ଗତି କରି? ମୁଁ ଏକଥା କହିଲି। ଓହୋ, ସଫା। ଆରେ ଭାଇ, ମୁଁ ସେ ସଫା କଥା କହିନି। ତମେ କହୁଛ ଦୁନିଆରେ ସଫା। ନା ନା ନା, ରାମ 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 ରାମ, ମୁଁ ସେମିତି ଭୁଲ କରିବିନି। ସଫା ମାନେ ମୁଁ ପରିଷ୍କାର କଥାଟା କହିଛି। ଏଠି ତ ମାଗଣା ଖିଆ ଧରମ ଭାଇଙ୍କ ସଂଖ୍ୟା ଅଧିକା ନା, ଜଣେ ବିରୋଧ କଲେ କଣ ସେ କରିପାରିବ?
ତେଣୁ ଆମର ଅନୁରୋଧ ଯେ ମହିଳା ସଂଗଠନ ଯେତେ ଶୀଘ୍ର ପାରୁଛ କୋର୍ଟରେ ଯାଇ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ କେସ୍ କର, ସେମାନେ ଏଭଳି ଉଲଗ୍ନ ଚେହେରା ଲୋକଙ୍କ ଆଗରେ ଯାତ୍ରା ପେଣ୍ଡାଲରେ ନଚେଇବା ପାଇଁ ବନ୍ଦ କରନ୍ତୁ।
खत्म, बाय बाय, टाटा, गया।
ଯେ ନାରୀମାନେ ଏମିତି ନଙ୍ଗଳା ହେଇକି ରାସ୍ତାରେ ବୁଲେ, ଯଦି ପୁରୁଷମାନେ ତାକୁ କୋଉଠି ମାଡ଼ି ବସିକି ଧର୍ଷଣ କରିଦେଲେ, ଆଉ ଦୋଷ କୋଉଠି ରହିଲା ତାଙ୍କର? ଆଉ ତମେ ତ ନଙ୍ଗଳା ହେଇ ଦେହ ଦେଖୁଛ, କୋଉ ପୁରୁଷ ସମ୍ଭାଳି ହେବ?
ଲଜ୍ଜା ଲାଗୁନି? ଅଲାଜୁକ।
ଯେମିତି ବାଟରେ କୁକୁର ଗାଈ ଯାଉଛନ୍ତି, ବୁଲୁଛନ୍ତି, ତାଙ୍କ ଅଣ୍ଡରା କୁକୁର ଦେବେ ମାଡ଼ି ହଉଛନ୍ତି, ଆଉ ସେମିତି ତମକୁ କିଏ ମାଡ଼ି ବସିବ, କଣ କରିବ ନା ଆମକୁ ଧର୍ଷଣ କରିଦେଲେ।
ସେମିତି କୁକୁରଙ୍କ କେସରେ ହେଇପାରିବ, କାରଣ ବିଚାରୀ ଏକା ଥିବ। କିନ୍ତୁ ଏଠି ଆମ ଝିଲି ମ୍ୟାଡାମ ପରା ଧରମ ଭାଇଙ୍କ ସଂଖ୍ୟା ବଢେଇ ଚାଲିଛନ୍ତି। ଏକଥା ସତ ଯେ ଏଇଭଳି କେତେଜଣ ଅସଭ୍ୟ କୁସଂସ୍କାରୀ ଛତରୀ ନାରୀଙ୍କ ପାଇଁ ସମାଜଟା କଳୁଷିତ ହଉଛି, ଆଉ ଏଇଥିପାଇଁ ଲୋକ ଘୃଣ୍ୟ କାମ କରିବା ପାଇଁ ବି ପଛଉନାହାନ୍ତି। ଆଉ ଏଇମାନଙ୍କ ପାଇଁ ଭଲ ଲୋକମାନେ ଗୋଟେ ଦୁଷ୍କର୍ମର ଶିକାର ହଉଛନ୍ତି। ଯେଉଁ ନାରୀ ହଜାର ହଜାର ଲୋକଙ୍କ ସମ୍ମୁଖରେ ଏଇସବୁ ଜିନିଷ ଖୁଲମ ଖୁଲା ଖୋଲିକି ଦେଖେଇ ପାରୁଛି, ଆଉ ସେମାନଙ୍କ ସହିତ ଏଇସବୁ ଜିନିଷ କ'ଣ ଫରକ ପଡ଼ିବ?
बात तो सही है।
କାରଣ ରେଗୁଲାର ଜିମ୍ ଗଲେ ବଡି ପେନ୍ ହୁଏନି, କିନ୍ତୁ ଇରେଗୁଲାର ହେଲେ ବଡି ତ ପେନ୍ ହବ। ଆଶା କରୁଛି ଯେ ଭିଡ଼ିଓ ମାଧ୍ୟମରେ କିଛି ଭଲ ବାର୍ତ୍ତା ଦେଇଥିବି, ତାହେଲେ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଭୁଲ ବଶତଃ କାହା ମନକୁ ଯଦି କିଛି ଆଘାତ ପହଞ୍ଚେଇଥିବି, ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।